ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲା ସହଯୋଗୀ ଓମ୍ ପ୍ରକାଶ ରାଉତର ଚାଲିଛି ମିଛଧରା ପରୀକ୍ଷା। ଭୁବନେଶ୍ୱର ଏସ୍ଏଫ୍ଏଲ୍ରେ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ। ଓମ୍କୁ 50ରୁ ଅଧିକ ପ୍ରଶ୍ନ କରିଛି ସ୍ୱତନ୍ତ୍ର ଟିମ୍। ହତ୍ୟା ପଛରେ ଷଡ଼ଯନ୍ତ୍ର ଥିଲେ ଫିଟିବ ଗୁମର। ଓଡ଼ିଶାକୁ ଛୁଟୁଛି ବିଦେଶୀ ପୁଞ୍ଜିନିବେଶର ସୁଅ। ଜାପାନରୁ ଆସିବ 67,000 କୋଟି ଟଙ୍କାର ପୁଞ୍ଜିନିବେଶ। ପାରାଦୀପରୁ ଗୋପାଳପୁର ନିର୍ମାଣ ହେବ ଟ୍ୱିନ୍ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ କରିଡର। ତିନି ଶିଳ୍ପ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କଲେ ମୁଖ୍ୟମନ୍ତ୍ରୀ। ଗତକାଲି ୟୁଏଇରୁ ଆସିଥିଲା 1,01,000 କୋଟିର ନିବେଶ। କନ୍ଧମାଳରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ। ଏସ୍ଟିଏଫ୍ ହାତରେ ଚାରି ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଚାରି ଗଞ୍ଜେଇ ବେପାରୀଙ୍କୁ ଗିରଫ। ବିପୁଳ ପରିମାଣର ଗଞ୍ଜେଇ ଜବତ। ଜେଲ୍ରେ ବଢ଼ୁଛି ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଝାରପଡ଼ା, ସମ୍ବଲପୁର ପରେ ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ କଏଦୀ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ। ତିନି ଜେଲ୍ରୁ ମୋଟ 18 ଆକ୍ରାନ୍ତ ହେଲେ ଚିହ୍ନଟ। ଅନ୍ତେବାସୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଓବାଦୀଙ୍କ ଡମ୍ପ ଉଦ୍ଧାର। ଛଅଟି ଦେଶୀ ବନ୍ଧୁକ, ବାରୁଦ, ଗୁଳି ଏବଂ ମାଓ ପୁସ୍ତିକା, 11ଟି ଟିଫିନ୍ ବୋମା, ଗୋଟିଏ କ୍ୟାମେରା, ଦୁଇଟି ଫ୍ଲାସ୍ ଲାଇଟ୍ ଉଦ୍ଧାର କଲେ କୋରାପୁଟ ଡିଭିଏଫ୍ ଯବାନ। କୋରାପୁଟ ମାଲକାନଗିରି ସୀମାନ୍ତରେ ସର୍ଚ୍ଚ ଅପରେସନ ଜାରି। ଲଗାଣ ବର୍ଷା ଯୋଗୁଁ ଘରେ ପଶିଲା ପାଣି। ବରଗଡ଼ ସହରରେ ଜଳବନ୍ଦୀ ସ୍ଥିତି। ଘରେ ଘରେ ଆଣ୍ଠୁଏ ପାଣି। ପାଣିରେ ଭାସୁଛି ଖଟ। ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ସହରରେ ସ୍ଥିତି ସଙ୍ଗୀନ। ସାମାନ୍ୟ ବର୍ଷାରେ ଟାଙ୍ଗରପଡ଼ା ଜଳାର୍ଣ୍ଣବ। ଏବଂ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟସେବା ଠପ୍। ଗ୍ରାମାଞ୍ଚଳରେ ସ୍ଥିତି ସଙ୍ଗୀନ। କେଉଁଠି ହୋଇପାରୁନି ଶବ ବ୍ୟବଚ୍ଛେଦ, ଆଉ କେଉଁଠି ରୋଗୀ ହନ୍ତସନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ରଖିଲା ଓମ୍ସା। ସରକାରଙ୍କ କଠୋର ଆଭିମୁଖ୍ୟ ପରେ 12 ଘଣ୍ଟାରେ କାମରେ ଯୋଗ ଦେବାକୁ ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ।